ରାୟଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା, 12 ଲୁଟେରା ଗିରଫ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରି ଓ ଲୁଟପାଟ ଘଟଣାରେ ସମ୍ପୃକ୍ତ 12 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ତିନୋଟି ଦାମୀ କାର୍, 230 ଗ୍ରାମ ସୁନା ଅଳଙ୍କାର, 581 ଗ୍ରାମ ରୂପା, 12ଟି ମୋବାଇଲ ଫୋନ୍, ଗୋଟିଏ ବୁଲେଟ୍ ମୋଟରସାଇକେଲ ସମେତ ବିଭିନ୍ନ ଘରୋଇ ସାମଗ୍ରୀ ଜବତ କରାଯାଇଛି। ଏନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ କାଶୀପୁର, କଲ୍ୟାଣସିଂହପୁର, କୋଲନରା ଓ ରାୟଗଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 15ଟି ମାମଲା ରହିଥିବା ଏସ୍ପି କହିଛନ୍ତି। ପୋଲିସ ସୂଚନା ଅନୁସାରେ ଘର ଖାଲି ଥିବାରୁ ସୁଯୋଗ ନେଇ ଅଭିଯୁକ୍ତମାନେ ଚୋରି କରୁଥିଲେ। ଲୁଟ୍ ପୂର୍ବରୁ ସେମାନେ ସିସିଟିଭି କ୍ୟାମେରାକୁ ଅଚଳ କରିଦେଉଥିଲେ। ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ସାଇବର ବିଶେଷଜ୍ଞଙ୍କ ସହାୟତାରେ ଅଭିଯୁକ୍ତମାନଙ୍କୁ ଧରାଯାଇଥିବା ପୋଲିସ କହିଛି। ଚୋରି ହୋଇଥିବା ସୁନା ଅଳଙ୍କାରକୁ ତରଳାଇ ଅଭିଯୁକ୍ତମାନେ ବିଭିନ୍ନ ଗୋଲ୍ଡ କମ୍ପାନୀର ଋଣ ନେଉଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗତ 2 ବରଷରେ, ସ୍ପେସିଫିକଲି ଲାଷ୍ଟ 6-7 ମାସରେ ଯାହା ପ୍ରପର୍ଟି ଅଫେନ୍ସ ଗୁଡ଼ା ରିପୋର୍ଟ କରାହେଇଥିଲା, ରିପୋର୍ଟ ହେଇଥିଲା, ତ ତାକୁ ଆମେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କଲୁ। ଆଉ ନେଚର ଅଫ୍ the crime ଅଛି, ଯାହା ମୋଡସ୍ ଅପରାଣ୍ଡି ଅଛି ଏକ୍ୟୁଜ୍ ମାନଙ୍କର, ତାକୁ ଆମେ ଆନାଲାଇଜ୍ କରିବା ଉଦ୍ୟମ କଲୁ। ସେ ଆନାଲିସିସ୍ରେ ଆଉ ଆମର ଇନଭେଷ୍ଟିଗେସନରେ ଯେ ଯାହା ଆମକୁ ଜଣା ପଡ଼ିଲା କି ଯେ ପ୍ରପର୍ଟି ଅଫେଣ୍ଡର ଅଛନ୍ତି, ଏମାନେ ଗୋଟେ ପ୍ରଥମେ as per their stage one ସେ ମାନେ ଆଇସୋଲେଟେଡ୍ ନିଛାଟିଆ ଭେକେଣ୍ଟ ଘର ଗୁଡ଼ାକୁ ରେକି କରୁଛନ୍ତି। ସେଇ ଘର ଗୁଡ଼ାରେ କିଏ ଅକୁପେଣ୍ଟସ୍ ଅଛନ୍ତି, ଭେହିକଲ୍ସ କ'ଣ ଅଛି, ଭ୍ୟାଲୁଏବଲ୍ସ କ'ଣ ଅଛି, ସିସିଟିଭିର ପ୍ଲେସମେଣ୍ଟ କୁଆଡ଼େ ଅଛି, ତା ବାବଦରେ ଇନଫର୍ମେସନ୍ ସଂଗ୍ରହ କରୁଛନ୍ତି। ତାପରେ ଗୋଟେ ପ୍ଲାନ୍ଡ ୱେରେ ସେ ତାଙ୍କର ଯାହା ମାନେ ପ୍ରପର୍ଟି ଅଫେନ୍ସ ଅଛି, ମାନେ ବର୍ଗଲରୀ ହଉ, ଡକାୟତି ହଉ, ରବରି ହଉ, ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ତାଙ୍କର କ୍ରାଇମକୁ। ତାପରେ ଯାହା ବି ଭ୍ୟାଲୁଏବଲ୍ସ ସେମାନେ ଷ୍ଟିଲ୍ କରିଛନ୍ତି ତାଙ୍କର କ୍ରାଇମ୍ ଦ୍ୱାରା, ସେ ଭ୍ୟାଲୁଏବଲ୍ସକୁ ଏମାନଙ୍କର ଭିତରେ, ଏଇ ଗ୍ୟାଙ୍ଗ ଭିତରେ, ଅର୍ଗାନାଇଜଡ କ୍ରାଇମ୍ ଯେ ଏମାନେ କରୁଛନ୍ତି, ଅର୍ଗାନାଇଜ ଗ୍ୟାଙ୍ଗ ଭିତରେ କେତିକି ଜଣଙ୍କର ପାଖରେ, କେତିକି ଜଣ ମାନେ ଗୋଲ୍ଡ ସ୍ମିଥର ବି ତାଙ୍କର ଏକ୍ସପର୍ଟିଜ୍ ରହିଛି। ତ ଏମାନେ ସେ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିକି ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ତିଆରି, ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିଦେଉଛନ୍ତି। और ସେଇ ଷ୍ଟେଜ୍ ଫୋର୍ରେ ଏମାନେ ସେଇ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ, ଯେ ନୂଆ ଅର୍ଣ୍ଣାମେଣ୍ଟ ଯେ ତିଆରି କରିଛନ୍ତି, ସେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ଗୋଲ୍ଡ ଲୋନ୍ କମ୍ପାନୀକୁ ଦେଇ ଦେଉଛନ୍ତି ଆଉ ତାଙ୍କଠାରୁ ଇଜି କ୍ୟାସ୍ ଦେଉଛନ୍ତି, କିମ୍ବା ଲୋକାଲି ଏଇ ନ୍ୟୁ ଅର୍ଣ୍ଣାମେଣ୍ଟସ୍, ନୂଆ ଯେ ଅଳଙ୍କାର ତିଆରି କରିଛନ୍ତି, ସେ ଅଳଙ୍କାର ଗୁଡ଼ାକୁ ଚିପର ରେଟ୍ରେ ଲୋକାଲି ବିକି ଦେଉଛନ୍ତି। ତ ଏହା ମୋଡସ୍ ଅପରେଣ୍ଡିକୁ ଆନାଲାଇଜ୍ କରିକି, ତାକୁ ଆଧାର କରିକି, ଆଉ ବି ଅନ୍ୟାନ୍ୟ ଆମର ଯାହା ମାନେ ଇନଭେଷ୍ଟିଗେସନର ଆସ୍ପେକ୍ଟସ୍ ଥିଲା, ତାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ କରୁଥିଲୁ। ଆମର ଗୋଟେ କମ୍ପ୍ରିହେନ୍ସିଭ ଟିମ୍ ବନା ହେଇଥିଲା, intelligence collection, raid, cyber analysis, ବହୁତ ଜଣେ ମାନେ senior officers, inspectors, sub inspector, DSP, ଆମର ସାଇବର ୟୁନିଟ୍, ସମସ୍ତେ ମାନେ ଗୋଟେ specialize team property offence crack କରିବା ପାଇଁ କରାହେଇଛି। ତ ଏବେ ଯାଇ ଏଇ କେସ୍ରେ, ଏଇ କେସ୍ରେ ଆମର ବହୁତ ଗୁଡ଼ିଏ ଜିନିଷ ସିଜ୍ କରାହେଇଛି। ତା ଦେହରେ 12 ଜଣଙ୍କର ଗିରଫଦାରୀ ଏବେ ଯାଇ ହେଇଛି। ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ କରାହେଇଛି, ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ଗୋଟେ ସେଭ୍ରୋଲେଟ୍ ଫୋର୍ ହ୍ୱିଲର, ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି, ଆଉ ଗୋଟେ ବୁଲେଟ୍ ସିଜ୍ କରାହେଇଛି। ତା ଛଡ଼ା total approx 230 gram of gold କେତିକି ମାନେ ମେଲ୍ଟେଡ୍ ଫର୍ମରେ ଅଛି। ଯେହେତୁ ଏମାନେ ତାକୁ ନୂଆ ଅର୍ଣ୍ଣାମେଣ୍ଟ ବନାଇଥାନ୍ତେ, ତା ଆଗରୁ ଏମାନେ ଧରା ପଡ଼ିଛନ୍ତି।
ଆଉ କିଛିଟା ଏମାନେ ନୂଆ ଅର୍ଣ୍ଣାମେଣ୍ଟ ବନାଇ ଦେଇଥିଲେ, ସେଇଟା କିଛି ଜଣଙ୍କ ଠାରୁ ସିଜ୍ କରାଯାଇଛି। ଆଉ କିଛିଟା ଅର୍ଣ୍ଣାମେଣ୍ଟସ୍ ଗୋଲ୍ଡ ଲୋନ୍ କମ୍ପାନୀରୁ ସିଜ୍ କରାହେଇଛି। ତ ଅଲଗା ଅଲଗା ଷ୍ଟେଜ୍ର ମାନେ ଏଇ ସିଜର ଗୁଡ଼ା ଅଛି, ସିଜର ଗୁଡ଼ା ଯାହା ହେଇଛି, ଅଲଗା ଅଲଗା ଷ୍ଟେଜ୍ରୁ ସିଜ୍ କରାହେଇଛି। ଆଉ ତା ଛଡ଼ା gold weighing machine, gas cylinder और भी ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯେଟା କି ଗୋଲ୍ଡ ୟା ସିଲଭର ୟା ଅଲଗ ଭ୍ୟାଲୁଏବଲ୍ସକୁ ମେଲ୍ଟ କରିବା ପାଇଁ ବ୍ୟବହାର କରାଯାଏ, ସେଗୁଡ଼ା ସିଜ୍ କରାହେଇଛି। ତା ଛଡ଼ା ସ୍ପେଶାଲାଇଜ୍ କ୍ରୋବାର ହଉ, ସ୍କ୍ରୁ ବାର, ଏଇ ଯାହା ଏମାନେ ବ୍ୟବହାର କରୁଥିଲେ ତାଲା ଘର ଭାଙ୍ଗିବାର ପାଇଁ, ସେଗୁଡ଼ା ସିଜ୍ କରାହେଇଛି। ଏବେ ଯାଇ ଏ ଆକ୍ୟୁଜ୍ ମାନଙ୍କର ଇନଭଲଭମେଣ୍ଟ 15ଟା କେସ୍ରେ ଆସର୍ଟେନ୍ ହେଇଛି। ଆମର ତଦନ୍ତ ଏଇ ପ୍ରପର୍ଟି ଅଫେନ୍ସ ଅଗେନଷ୍ଟ ଚାଲୁଛି। ଆର୍ ବି ଯାହା କେସ୍ ଏବେ ଯାଇ କ୍ରାକ୍ ହେଇନି, ଆମେ ଆଶାବାଦୀ ଅଛୁ କି ସେଟା ବି ଏଇ ଇନ୍ କଣ୍ଟିନ୍ୟୁଏସନ୍ ଅଦର କେସେସ୍ ବି କ୍ରାକ୍ হবে और जो ଆକ୍ୟୁଜ୍ ମାନେ ଆଟ୍ ଲାର୍ଜ ଅଛନ୍ତି, ସେମାନେ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ ହେବେ। ତା ଛଡ଼ା ଜଷ୍ଟ ମାନେ for a preventive policing, on preventive policing note, ଆମେ ଆମର ସାଇବର ଟିମ୍ ଯିଏ ଅଛନ୍ତି, ତାଙ୍କର ଦ୍ୱାରା ଏଇ ସେଇ ସାଇବର ଟିମ୍ ବି ଏଇ ଆମର ପ୍ରପର୍ଟି ଅଫେନ୍ସ ଟିମ୍ରେ ବି କାମ କରୁଛନ୍ତି। ସେ ସାଇବର ଟିମ୍ ଗୋଟେ ୱେବ୍ ପେଜ୍ ଆପ୍ଲିକେସନ୍ ଭଳିଆ ତିଆର କରୁଛନ୍ତି। ଆମେ ଜଷ୍ଟ ତାର ପ୍ରିଫେସ୍ ଦେଖାଇବୁ। ତା ଦେହରେ ଯେ ବି ଘରକୁ ଭେକେଣ୍ଟ କରିକି କୁଆଡ଼େ ଅଲଗା কোনো ଫଙ୍କସନ୍ ୟା কোনো ଅଲଗା ଏଙ୍ଗେଜମେଣ୍ଟ ପାଇଁ ଯାଉଛନ୍ତି, ସେମାନେ ନିଜର ଇନଫର୍ମେସନ୍ ଏଇ ମାନେ ଏଇ ପେଜ୍ରେ ଦେଇପାରିବେ ଆଉ ସେଇ ଇନଫର୍ମେସନ୍ ଆମକୁ ମିଳିବେ। ତ ଆମେ ଆମର ପେଟ୍ରୋଲିଂ ବେଲେ ଆମର ମାନେ ଆମେ ସର୍ଭେଲେନ୍ସ ରଖିପାରିବୁ, ଆମେ ଗୋଟେ ନଜର ରଖିପାରିବୁ କି ଏଇ ଘର ଭେକେଣ୍ଟ ଅଛି, ତା ଭିତରେ ଭ୍ୟାଲୁଏବଲ୍ସ ଅଛି ୟା କିଛି ପ୍ରକାରର ଅନହୋନି କିଛି ପ୍ରକାରର ପ୍ରପର୍ଟି ଅଫେନ୍ସ ସେଠି କେଉ କମିଟ୍ ନ କରୁ। ତ ସେଥିପାଇଁ ଆମେ ଗୋଟେ ମାନେ ବନାଉଛୁ ଆପ୍ ଏବେ। ଆଉ କିଛି ଦିନ ଭିତରେ ଆମେ ଗଣମାଧ୍ୟମରେ ରିଲିଜ କରିଦେବୁ।
ଆଉ ଗୋଟେ ସେମାନେ ଯୋଉ ଗୋଲ୍ଡ ଲୋନ୍ ଯୋଉ ଲିଗାଲି କରୁଛନ୍ତି ନା କ'ଣ, ତାଙ୍କର କ'ଣ ଷ୍ଟ୍ରାଟେଜି କ'ଣ?
ସେମାନେ ତାଙ୍କର ପ୍ରକାର ବିଜନେସ୍ ମଡେଲ ଅଛି। ତାଙ୍କର ବି ବହୁତ ଗୁଡ଼ିଏ ଜିନିଷ ଥାଏ, ଭେରିଫିକେସନ୍ କରିକି ହିଁ ନେବାର କଥା, ବହୁତ ଗୁଡ଼ିଏ ଆଙ୍ଗେଲ ଥାଏ।